ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ବଡ଼ଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିନ୍ଦିରାବାହାଲି ଗ୍ରାମ ମୁଣ୍ଡରେ ଥିବା ପୋଖରୀ ନାମକୁ ମାତ୍ର ଉନ୍ନତିକରଣ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମାଟି କାମ ପହଲା ନେଇ ଦୁଇରେ LND ଲଗେଇଥିଲା। ସେଟା ଯେଉଁ ବର୍ଷା ନେବାର ପୂର୍ବରୁ ନା ଯୋଗ କରିକିରି ସେ ପଲେଇଛି। ଦୁଇରେ ପଥର ସୋଲିଂ କଲା, ଗାର୍ଡୱାଲ ବି ଖରାପ କରିছে। ଗାର୍ଡୱାଲ ତ ଅଧା କାମ କରିছে, ଅଧା ନି କରବା। ସରପଞ୍ଚ କେ ବି କହିଛୁ।
ସେ କାଁ କହିଲେ?
ଏଟା ହେନ୍ତା ତ ହେବାର, ବର୍ଷା ହେଇଗଲା ନା, କାଁ କରମୁ?
ଏହି ପୋଖରୀ ଉନ୍ନତିକରଣ ପାଇଁ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏହାଦ୍ୱାରା ଗରିବ ଲୋକେ କାମ ପାଇଥାନ୍ତେ। କିନ୍ତୁ ବର୍ଷା ଆରମ୍ଭ ହେବା କ୍ଷଣି ଟ୍ରାକ୍ଟର ଓ ଜେସିବି ମେସିନ୍ ଲଗାଇ ତରବରିଆ ଭାବେ କିଛି ମାଟି ଖୋଳାଯିବା ସହ ଆଡ଼ିରେ ନିମ୍ନମାନର ପଥର ଲଗାଯାଇଛି। ଏପର୍ଯ୍ୟନ୍ତ ସୂଚନା ଫଳକ ମଧ୍ୟ ଲଗାଯାଇ ପାରିନାହିଁ। ଏନେଇ ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରଭାସିନୀ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବର୍ଷା ଯୋଗୁଁ ପୂରା କାମ ହୋଇପାରିନାହିଁ। ସେପଟେ ବ୍ଲକ ଜେଇ କହିଛନ୍ତି, ଏହି କାମରେ ମେସିନ୍ ଲଗାଇବାର ନିୟମ ଅଛି, ଆଉ ସୂଚନା ଫଳକ ତୁରନ୍ତ ଲଗାଇ ଦିଆଯିବ। ବ୍ଲକ ବିଡିଓ କିନ୍ତୁ ଜେଇଙ୍କ କଥାକୁ ଅଗ୍ରାହ୍ୟ କରିଦେଇଛନ୍ତି ଆଉ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ବଲାଙ୍ଗୀର ଗୁଡ଼ଭେଲାରୁ ମନୋଜ ଜୈନ, ଲାଇଭ୍ ଓଡ଼ିଶା।